ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଜି ମାନେ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓଟେ ଆଣିଛି। ମାନେ ଆଜି ଦେବଗଡ଼ ମନ୍ଦିରରେ ତ ଆମର ପ୍ରତିବର୍ଷ ଭୋଗ ପ୍ରସାଦ ଦିଆ ହୁଏ, ପୂଜା ହୁଏ ସେଠି। ଆଉ ଆଜି ଆକ୍ଚୁଆଲି ଭିଡ଼ିଓଟି ମୁଁ ଲାଷ୍ଟରେ ଷ୍ଟାର୍ଟ କରିଛି। ମାନେ ମନ୍ଦିର ଆସିଲା ବେଳେ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଭାବୁଥିଲି ଖାଲି ସର୍ଟସ୍ ପୋଷ୍ଟ, ମାନେ ସର୍ଟସ୍ ପୋଷ୍ଟ କରିବି, କିନ୍ତୁ ଭାବିଲି କି ନାଇଁ, ସର୍ଟସରେ ତ ସବୁ କିଛି ଦେଖେଇ ହେବନି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ ଭାବିଲି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏବେ ତ ବହୁତ କିଛି ପୂଜା ଫୂଜା ସବୁ ସରିଗଲାଣି, ସମସ୍ତେ ପ୍ରସାଦ ସେବନ ପାଇଁ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା। ଆଉ ଚାଲନ୍ତୁ। ଆଉ ହଁ ସାଙ୍ଗମାନେ, ଏଇ ଜାଗାଟା ବହୁତ ହିଁ ସୁନ୍ଦର। ଆପଣମାନେ ମାନେ ବର୍ଷେ ତଳେ ଦେଖିଥିବେ, ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଲଙ୍ଗ୍ ଭିଡ଼ିଓ ଏଇ ଜାଗାର। ଏଇଠି ଦେଖନ୍ତୁ, ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ମନ୍ଦିରଟା। ଚାଲନ୍ତୁ ଦେଖିବା, ସବୁ ଦେଖିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଏପଟେ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି, ପ୍ରସାଦ ସେବନ ଚାଲିଛି। ଆ ଯିମା। କିଏ ଜାଣିଛି, ଦେଖିନି। ଆସୁଛନ୍ତି। ଦୀପା ଆସିଛି ସିଏ। ହଉ। ଆଣ୍ଟି, ପ୍ରସାଦ କେମିତି ହେଇଛି? ହଁ ପରେ ଦେଖୁଛି। ହଁ, ବ୍ଲଗିଂ ଚାଲିଛି।
ମୁଁ ବି ବ୍ଲଗ୍ ବନାଇଦେବି। ମୁଁ ଆଜି ଚେଷ୍ଟା କରିବ, ଖାଲି ଗୋଟେ ଭିଡ଼ିଓ ଛାଡ଼ିଦେବ।
ଦେଖନ୍ତୁ, ବଡ଼ମା କେମିତି ଯିବା ପାଇଁ ଛାନିଆ ହେଉଛନ୍ତି ପୁରାପୁରି। କିଛି କାମ ସରିନି, ପଳେଇବେ କହୁଛନ୍ତି। ଆଉ ଭାଉଜ ନାନୀ ବି ପୁରା ତରତର ହେଇଗଲେଣି ଯିବା ପାଇଁ। ଏତେ ତରତର କ'ଣ ପାଇଁ କୁହ? ଇଶା, କେମିତି ଲାଗୁଛି? ଆପଣମାନେ ତ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଦେଖିସାରିଥିବେ। ଏଠି ଦେଖନ୍ତୁ ପୂଜା ଚାଲିଛି। ମାନେ ଆମେ ଦୁଇ ଜଣ ଏଠି ମନ୍ତ୍ର ବସୁଛୁ ଆଉ ନନା ମନ୍ତ୍ର ପଢ଼ୁଛନ୍ତି। ବିଶେଷ କିଛି କହିବିନି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
ଗୋବିନ୍ଦାୟ ନମଃ। ଥରେ ପିଇ ଦିଅ, ଆଉ ଥରେ ଧର। କୁଳଦେବତାଭ୍ୟୋ ନମଃ, ମାତୃଲୋକେଭ୍ୟୋ ନମଃ, ପିତୃଲୋକେଭ୍ୟୋ ନମଃ, ସର୍ବେଭ୍ୟୋ। ଦୁଇ ଜଣ ଯାକ ଧର। ଓಂ ବିଷ୍ଣୁ ହାତ, ହଁ ବାସ୍। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ଧ୍ୟାୟି ପ୍ରସନ୍ନବଦनं ସର୍ବବିଘ୍ନ ପ୍ରଶାନ୍ତେ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତିରସ୍ତୁ। ବନ୍ଧୁତା ସ୍ଥାପନ କର୍ମ କର୍ମାରମ୍ଭ ଶ୍ରୀ ରଘୁନାଥ ଦେବଂ ସନ୍ନିଧौ। ନା ଗୋତ୍ର କାଜଲ ଗୋତ୍ର, ତମର ଗୋତ୍ର କାଣା? ହରିଣ ଗୋତ୍ର ସିୟ କାଜଲ ଦେବୀ ଗୁପ୍ତାଇ। କାଜଲ ଦେବୀ ଗୁପ୍ତାଇ। ଗୋତ୍ର?
ନାଗ।
ନାଗ, ନାଗସ୍ୟ ଗୋତ୍ରସ୍ୟ ନାନା ସାକ୍ଷ୍ୟ ସାକ୍ଷ୍ୟ ବିଧି ଶ୍ରୀ ରଘୁନାଥ ଦେବଂ ସନ୍ନିଧौ ବନ୍ଧୁତା ସ୍ଥାପନಂ କର୍ମାରମ୍ଭେ କର୍ମଣି ବିନିଯୋଗ ମୟମାରମ୍ଭାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ରାଜ୍ୟಂ ପ୍ରଜାନାಂ। ତାଙ୍କର ଗାଁ ଡ୍ରେସ୍ ପତ୍ର ଆଣିଛନ୍? ବିଷ୍ଣୁ ପ୍ରସାଦ ପାନରସ୍ତୋ ମୟମାରମ୍ଭାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ଓಂ କାଶ୍ୟପସ୍ୟ ପ୍ରାୟୁଷಂ ଯମଦଗ୍ନି ପ୍ରାୟୁଷಂ ଯଦେବାନାं ପ୍ରାୟୁଶ୍ଚ ପ୍ରାଣଶ୍ଚ ମୁଖାବିନ୍ଦଦାୟ ବିଷ୍ଣବେ ନମଃ। ବାସୁଦେବାୟ ସମର୍ପଣାର୍ଥಂ ବସ୍ତ୍ରಂ ବସ୍ତ୍ରୀ ଭବତୁ। ଖାଇଦେଲ ନ? ରହ ରହ। ବିଷ୍ଣୁ ପ୍ରସାଦ ସିଦ୍ଧିରସ୍ତୁ, ବନ୍ଧୁତା ସ୍ଥାପନಂ ସିଦ୍ଧିରସ୍ତୁ। ଏମିତି ନାହିଁ, ଜଣେ ଜଣକୁ ଖୁଆଇଦେବ। ଏଇଟା ଓଡ଼ିଆ ପାଠ ପରେ। ହଁ, ଦେଖ, ଖୁଆଇଦିଅ। ହଁ। ପାଣି ଟିକେ ଦିଅ। ପ୍ରାୟସಂ ଯଧ୍ୱାନାಂ ଶ୍ରାୟସಂ କନ୍ୟସ୍ତୁ ପ୍ରାୟସಂ ଦୀର୍ଘାୟಂ ସ୍ୱାୟಂ ପରାୟಂ ବର୍ତ୍ତସନ।
କାନ୍ଧରେ ପକ, କାନ୍ଧରେ କାନ୍ଧରେ ପୁରା ଲମ୍ବେଇକି। ଓମ୍ ଧର୍ମଗୋତ୍ର ମନ୍ତ୍ରାତଃ ସିଦ୍ଧିରସ୍ତୁ। ମଙ୍ଗଳ କରନ୍ତୁ। ଆୟୁଷ୍ମାନ ଧନବାନ ବିଦ୍ୟାବାନ କୀର୍ତିମାନ ସୁଖୀ ଭଗବାନ ମଙ୍ଗଳ କରନ୍ତୁ। ପ୍ରସାଦ ସିଦ୍ଧିରସ୍ତୁ। ଯଜମାନସ୍ୟ ସପରିବାର ସୁଖିନୋ ଭବନ୍ତୁ। ହଁ, ବାସ୍ ବାସ୍। ହଁ, ବାପା ମାଆଙ୍କୁ ମୁଣ୍ଡିଆ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୁଣ୍ଡିଆ ମାର। ମିତ୍ର ହେଲ ପରା।
ଆଜି ମନ୍ଦିରରେ କିଛି ଏଭଳି ଭାବରେ ଆମ ଦିନଟି କଟିଲା ଆଉ ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ଏଠି ରାସ୍ତାରେ କେତେ ସୁନ୍ଦର ଲିଚୁ ଲାଇଟ୍ ଲଗେଇଛନ୍ତି।
ଚରିତ ରଥ ବାହୁଡ଼ାଇ ନେଲା ସୁମନ୍ତ୍ର। ଦଶରଥ ରାଜା ପାଶେ ମିଳିଲେ, ରାମଚନ୍ଦ୍ର କାହିଁଛନ୍ତି ବୋଇଲେ। ରାଣୀମାନେ ସର୍ବେ ତୁଣ୍ଡେ ରୁଣ୍ଡ ହୋଇଲେ, ସର୍ବ ବୃତ୍ତାନ୍ତ ସୁମନ୍ତ୍ର କହିଲେ।
କେମିତି ଲାଗୁଛି ଆଜି ମନ୍ଦିର ଗଲୁ ଯୋଉ, କେମିତି ଲାଗିଲା?
ବହୁତ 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 ଖୁସି ଲାଗୁଛି। ଘରୁ ଆଜି ବହୁତ ଲେଟ୍ରେ ବାହାରିଛୁ। ଆଜି ମାଇଙ୍କର ଥିଲା ବ୍ରାହ୍ମଣ ଭୋଜିନି। ହଁ, 120 ଜଣ ଖଣ୍ଡେ ବ୍ରାହ୍ମଣ ଭୋଜିନି ଖାଇଛନ୍ତି। ସେଠୁ ଆସିକି ତ ଭାଇ ଆସିଲା, କହିଲା ଶୀଘ୍ର ଶୀଘ୍ର ବାହାର, ସବୁ ରେଡ଼ି ହେଇକି ଆମେ ଥିଲୁ। ଆଉ ଆସିକି ଆମେ ଦେବଗଡ଼ ମନ୍ଦିରରେ ପହଞ୍ଚିଲୁ। ସମସ୍ତଙ୍କୁ ଦେଖିକି, ଠାକୁରଙ୍କୁ ପହଡ଼ ପଡ଼ିଯାଇଥିଲେ, ସମସ୍ତଙ୍କୁ ଦେଖିକି ବହୁତ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା, ବହୁତ ଆନନ୍ଦ ଉପଭୋଗ କଲୁ। ସେଠୁ ଆସିକି ଭଉଣୀ ଘରେ ରହିଯାଇଛୁ। ବହୁତ ମଜା ମଜଲିସ୍ କରୁଛୁ ସନ୍ଧ୍ୟା ସମୟରେ ଏଠି। ଆଉ ବୋଉକୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ବାପା ବୋଉ ନାଇଁନ, ଆମ ବୋଉ ବଞ୍ଚିଥାନ୍ତୁ। ଆମ ବାପା ବୋଉ ନାହାନ୍ତି, ଆମ ଗୋଟେ ବନ୍ଧୁବାନ୍ଧବ ମିଳନ ଗୋଟେ ହେଲୁ, ଭଲ ଲାଗିଲା।
ଆଜି ତିନି ଭଉଣୀ ଏକାଠି ହେଲେ। ମାମୁଁ ବି ତ ଆସିଥିଲେ ମନ୍ଦିରରେ, ସେଇଟା ଆପଣମାନେ ଦେଖିସାରିଛନ୍ତି ଭିଡ଼ିଓ ମାଧ୍ୟମରେ ଆଗରୁ। ଆଉ ଆଜି ସତରେ ବହୁତ ଖୁସି ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି। ତମେ ତିନି ଜଣ କୁହ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବୋଉ ବୋଉ ସାଙ୍ଗରେ ବସିଛୁ, ଆହୁରି ବହୁତ ଖୁସି ଲାଗୁଛି, ଆହୁରି ଭଲ ଲାଗୁଛି। ଏବେ ଚାହା ମୁଢ଼ି, ଚାହା ତ ମୁଢ଼ି ନୁହଁ, ବିସ୍କୁଟ ଖାଇଲୁ, ଚୁଡ଼ା ମିକ୍ସଚର ଖାଇଲୁ, ବହୁତ ଭଲ ଲାଗିଲା। ବଢ଼ିଆ ହେଇଥିଲା। ସେ ପଳେଇଥାନ୍ତା, କିନ୍ତୁ ଛୁଆମାନଙ୍କର ବାଧ୍ୟତାମୂଳକ ବାନ୍ଧେଇକି ସେ ପୁଣି ଫେରି ଆସିଲା। କୋଉଟା କୁଆଡ଼େ ଆସିଲି? କହିଲା, ନାଇଁ ଥରେ ମୋତେ ଭଲ ଲାଗିଲା, ପଳେଇ ଆସିଲି, ଆଉ ଆଜି ରହିବି, କାଲି ଯିବି। ଆଉ ହଉ, ତୁ ସିଆଡ଼େ ଯିବୁ, ମୁଁ ଇଆଡ଼େ ଯିବି, ସେ ଆଉ।